ଧାନ ଅମଳ ପରେ ଏବେ ବିକ୍ରିର ସମୟ। ମଣ୍ଡିରେ ସରକାରୀ ଦରରେ ଧାନ ବିକ୍ରି ପାଇଁ ଚାଷୀଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ହେଲେ ସମ୍ବଲପୁର କୁଚିଣ୍ଡାରେ ଧାନ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ମଣ୍ଡିରେ ବିକିଲେ ବେଶୀ କଟନୀ ଛଟନୀ ହେଉଥିବା ବେଳେ ସିଧାସଳଖ ମିଲ୍ରେ ଦେଲେ କମ୍ କଟନୀ ଛଟନୀ ହୋଇ ଉଚିତ ମୂଲ୍ୟ ମିଳୁଥିବା ମତ ପ୍ରକାଶ ପାଇଛି। ଏହା କିଛି ଅସାଧୁ ବ୍ୟବସାୟୀ ଏବଂ ମିଲର ଏଜେଣ୍ଟଙ୍କର ଅପପ୍ରଚାର ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ କୌଣସି ସରକାରୀ କାଗଜପତ୍ର ନଥାଇ ଖୋଲାଖୋଲି ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣୁଛନ୍ତି ବେପାରୀ। ଦେଖନ୍ତୁ ଏ ରିପୋର୍ଟ।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଓ ଏହାର ଆଖପାଖ ଅଞ୍ଚଳରେ ଚାଲିଛି ଦଲାଲ ଓ ରାଇସ୍ ମିଲ୍ ଏଜେଣ୍ଟଙ୍କ ରାଜ। ଚାଷୀ ମଣ୍ଡିରେ ଧାନ ନ ବିକି ସିଧାସଳଖ ମିଲ୍କୁ ନେଇ ବିକିଲେ ବେଶୀ କଟନୀ ଛଟନୀ ହେବ ନାହିଁ ବୋଲି ଅପପ୍ରଚାର ପରେ ବଢୁଛି ଅସନ୍ତୋଷ। ଅଧିକାଂଶ ମଣ୍ଡିରେ ମିଲର ଧାନ କିଣୁଥିବା ସଂସ୍ଥା ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ପରେ କ୍ୱିଣ୍ଟାଲ ପିଛା 2ରୁ 3 କିଲୋ ଧାନ କଟନୀ ଛଟନୀ କରାଯାଉଛି। ଆଉ କିଛି ମଣ୍ଡିରେ ଧାନର ମାନ ନିର୍ଣ୍ଣୟ କରୁଥିବା ସଂସ୍ଥା ଅଧିକ ପ୍ରାୟ 20ରୁ 21 କିଲୋ ପର୍ଯ୍ୟନ୍ତ ଧାନ କାଟ କରୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଆମେ ଏନ୍ତା ସମସ୍ୟାନେ ପଡ଼ିଛୁଁ ଯେ କାହାକେ ଜଣାମୁ, କାହାକେ ଗୁହାରି କର୍ମୁ, ସରକାରକେ କର୍ମୁ, ପ୍ରଶାସନକେ କର୍ମୁ କି ଆମର ଚାଷୀ ଭାଇମାନକେ କର୍ମୁ, କାହାକେ ଗୁହାରି କର୍ମୁ ଯେ ଆମେ ଜାଣି ନି ପାରବାର୍। ଚାଷୀ ପୁରା ଦ୍ୱନ୍ଦ୍ୱରେ ପଡ଼ିଛି। ସରକାର ବ୍ୟବସ୍ଥା କାଁଡ଼େ ଯଦି ଡାଇରେକ୍ଟଟା ଯିବାର ବି ବ୍ୟବସ୍ଥା ହେଇକାଏ, କଟନୀ ଛଟନୀ ନି ହେଇକିରି, ଓଜନ ନି ହେଇକିରି ସେଟା ବି ବ୍ୟବସ୍ଥା ହେଇକାଏ, ଗୋଟେ ସରକାର ଗୋଟେ କ୍ଲିଅର ନି କରବାର୍।
ଯେତେବେଲେ ଟେଷ୍ଟ ଚାଲିଛେ, ଇନେ 2 କେଜି, 3 କେଜି, କେଜେ 23 କେଜି ଯାକର କଟିଂ ବାହାରିଛେ। କେତେ ଜଣ ଚାଷୀ କହୁଛନ୍ ଯେ ଡାଇରେକ୍ଟ ଯଦି ମିଲ୍ ହେଡ଼୍ନେ ଆମେ ଧାନଟା ପହଞ୍ଚଉଛୁ, ତାହେଲେ ମ୍ୟାକ୍ସିମମ୍ 2 କେଜିରୁ 3 କେଜି ଯାକର କଟିଂ ହଉଛେ। ତେଣୁ ଇନକେ ଆମେ ପ୍ୟାକ୍ସ ମାଧ୍ୟମ ନେଇ ଆସିକିରି ଖାଲି ଏଣ୍ଟ୍ରି ମାରିକିରି ଯଦି ସେନେ ବିକୁଛୁଁ, ତାହେଲେ ଆମକେ ସେଇଟା ବେଶୀ ବେନିଫିଟ୍ ରହୁଛେ ବୋଲିକିରି କହୁଛନ୍।
ମଣ୍ଡିରେ ଅବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଦଲାଲ। ମଣ୍ଡିରେ ଅଧିକ କଟନୀ ଛଟନୀ ହେଉଥିବାରୁ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଶାଗ ମାଛ ଦରରେ ଅସାଧୁ ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି। ଧାନ ବିକ୍ରି ବେଳର ଦୃଶ୍ୟକୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ କରାଯାଇଛି। ବିନା ସରକାରୀ ଲାଇସେନ୍ସରେ ଖୋଲାଖୋଲି ଚାଷୀଙ୍କଠାରୁ ଧାନ କିଣି ମାଲାମାଲ ହେଉଛନ୍ତି ଦଲାଲ, ଆଉ କ୍ଷତି ସହୁଛନ୍ତି ଚାଷୀ।
ଏଛେନ୍ ଅସୁବିଧା ହେଲା ବୋଲେ ମୁଇଁ ଦୁଇଟା ଚୁଙ୍ଗୁଡ଼ି ନେସି ଆଉ ସେ ଲୋକକୁ ଯେନ୍ଟା ଚାଷୀମାନେ ଲାଗିଛନ୍ ଭୂତିଆର ସେ ତାକୁ ଦେମି, ସେମାନେ ନାଇଁ ଠରି ପାରନ୍ ହେଲେ ସାଙ୍ଗେ ସାଙ୍ଗେ ତାହାକୁ ଦେଲେ ନି ବିକିଲେ ନି ଚଲେ ବୋଲେ ମୁଇଁ ବିକିକିରି ତାହାକୁ ଦେମି ବୋଲିକିରି ଆନୁଛେଁ।
ତେବେ ସରକାରୀ ଛୁଟି ଥିବାରୁ କୁଚିଣ୍ଡା ଅଞ୍ଚଳରେ ଚାଷୀଙ୍କ ସମସ୍ୟା ବିଷୟରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।